ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଇଏ ବର୍ଷାର ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଡର ରହିଛି, ସେ ସହିତ ମଧ୍ୟ ବର୍ଷାକୁ ନେଇକି ଏବଂ ବଙ୍ଗୋପସାଗରରେ ଆସୁଛି ବାତ୍ୟା କଥା ଯଦି ଆମେ ଆପଣଙ୍କୁ କହିବୁ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଏବଂ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ଅଛି ଏବଂ 27 ତାରିଖରେ ଆସୁଛି ବାତ୍ୟା, ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଯେଉଁଭଳି ଭାବରେ ଆମେ ଫରେନ୍ର ଯେଉଁ ଏଜେନ୍ସି ଗୁଡ଼ିକ କଥା ଆମେ କହୁଥିଲୁ, ଅନେକ ମଡେଲ କଥା କହୁଥିଲୁ, ଏବେ ଭାରତୀୟ ପାଣିପାଗ ବିଭାଗ ହିଁ କହିଛି କି ଆସୁଛି ବାତ୍ୟା ବୋଲି ଏବଂ 26ରେ ଅବପାତର ରୂପ ଏବଂ ଗଭୀର ଅବପାତର ସମ୍ଭାବନା ରହିଛି। ଗଭୀର ଅବପାତ ପରେ ବାତ୍ୟାର ସମ୍ଭାବନା, ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା ରହିଛି। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବାର ଅଛି ଏବଂ ପବନର ବେଗ 70ରୁ 75 କିଲୋମିଟର ରହିବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ଏବଂ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଆଉଥରେ କହିବା ପାଇଁ ଚାହୁଁଛୁ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ 27 ତାରିଖ ପଶ୍ଚିମ ଝଡ଼ ଯଦି ଆସିଲା ତେବେ ତାହା ପ୍ରଭାବିତ କରି ଏହାର ଦିଗ ବଦଳାଇ ପାରେ। ନିଶ୍ଚିତ ଭାବରେ ଯଦି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହୁଏ ତାହେଲେ ତାର ଦିଗ ଏବଂ ସେ ବାତ୍ୟା ଆମେ ଯେଉଁଭଳି ଭାବରେ କେଉଁ ପଟକୁ ଯିବ, ସେ ବାତ୍ୟାର ଗତିପଥକୁ ନେଇକି ମନୀଷାଙ୍କ ପାଖକୁ ଯିବା। ମନୀଷା, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ଯାହା ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ତଥ୍ୟ ବା ଯେଉଁ ଫଟୋଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, ଯାହା ଦର୍ଶାଉଛି ବର୍ତ୍ତମାନ ସମୟରେ ଇଏ ଯେଉଁ ଗତିପଥଟି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଚିହ୍ନିତ କରାଯାଇଥିବା ଗତିପଥଟି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସମ୍ଭାବନା ବା ଆଉ ଗୋଟିଏ ଆଶଙ୍କା ଦେଖିବାକୁ ମିଳୁଛି, ଯଦି ପଶ୍ଚିମା ଝଡ଼ ଆସୁଛି ତେବେ ଏଇ ଗତିପଥରେ ଗୋଟିଏ ପରିବର୍ତ୍ତନ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ କ୍ଷେତ୍ର ଯାହା ସକ୍ରିୟ ରହିଛି ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ଅବପାତ, ତାପରେ ଗଭୀର ଅବପାତ ଏବଂ ଏହାପରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସାମୁଦ୍ରିକ ଝଡ଼ର ରୂପ ନେବା ପରେ କେଉଁଭଳି ଭାବରେ ତାର ପ୍ରଭାବ ରହିବ, ଆପଣ ଏଇ ବିସ୍ତୃତିକୁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଅଞ୍ଚଳ ସବୁଜ ରଙ୍ଗରେ ରହିଛି ସେଇ ଅଞ୍ଚଳ ଦେଇକି ତାର ପ୍ରଭାବିତ ଅଞ୍ଚଳ ବୋଲି ଆକଳନ ବର୍ତ୍ତମାନ ସମୟରେ ଲଗାଯାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ସୃଷ୍ଟି ହେଇଛି ଏ ଲଘୁଚାପ କ୍ଷେତ୍ରଟି, ଧୀରେ ଧୀରେ ଏହା ଉପକୂଳ ମୁହାଁ ହେବ ଏବଂ ଏହି ସ୍ଥାନରେ ହିଁ ଅଧିକ ବଳ ଗୋଟେଇ ଧୀରେ ଧୀରେ ଅବପାତରେ ପରିଣତ ହେବ ଏବଂ ତାପରେ ଅଧିକ ଆହୁରି ଘନୀଭୂତ ହେଇ ଗଭୀର ଅବପାତରେ ପରିଣତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାକୁ ଯାଉଛି ଆସନ୍ତା 27 ତାରିଖ ବେଳକୁ। ଏବଂ ଇଏ ହେଉଛି 27 ତାରିଖର ଚିତ୍ର। ଯେତେବେଳେ ଆପଣ କେନ୍ଦ୍ର ଦେଖୁଛନ୍ତି, ୟା ପରେ ଧୀରେ ଧୀରେ ଯେତେବେଳେ ସମୟ ନିକଟତର ହେବ ସେତେବେଳେ ଆଖି ଦୃଶ୍ୟମାନ ହେବାକୁ ଆରମ୍ଭ କରିବ ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ ଏହାର ଗତିପଥ କେଉଁଆଡ଼େ ରହୁଛି। ଯାହା ମ୍ୟାପ୍ ବର୍ତ୍ତମାନ ସମୟରେ ଦେଖୁଛି, ଦୁଇଟି ଚିତ୍ର ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦିଆଯାଇଛି, ଆକଳନ କରାଯାଉଛି 25 ତାରିଖ ବେଳକୁ, 24 ତାରିଖ ବେଳକୁ ସ୍ଥିତି ଏଇଠାରେ ରହିଥିବ ଏବଂ ଧୀରେ ଧୀରେ ଯେତେବେଳେ ଅଧିକ ଘନୀଭୂତ ହେଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିବ, ଧୀରେ ଧୀରେ ଉପକୂଳ ମୁହାଁ ହେବା ଆରମ୍ଭ କରିବ, ତାପରେ ତାର ଗତିପଥ ମଧ୍ୟ ଆପଣ ଦେଖନ୍ତୁ 26 ତାରିଖ ବେଳକୁ ଏଇଠିକି ଆସି ପହଞ୍ଚିବା ପରେ 27 ତାରିଖ ବେଳକୁ ଏହାର ବିସ୍ତୃତି ସମୁଦ୍ର ମଧ୍ୟରେ ହିଁ ଅଧିକ ବଳ ଗୋଟାଇବ ଏବଂ ଅଧିକ ବଳ ଗୋଟାଇବା ପରେ ପ୍ରକୃତରେ କେଉଁ ଦିଗକୁ ଏହା ଗତି କରିବ, କେଉଁ ରାଜ୍ୟରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ, ତାର ଗୋଟିଏ ସ୍ପଷ୍ଟତା ବା ସ୍ପଷ୍ଟ ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇପାରିବ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଦୁଇଟି ଇମେଜ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଚିହ୍ନିତ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି ଏବଂ ଧୀରେ ଧୀରେ ଏହା ଯେଉଁ ଉପକୂଳ ଦେଇଛି, ଉପକୂଳ ଦେଇ ଗତି କରିବା ପରେ ଓଡ଼ିଶା ମୁହାଁ ହେବ କି ନାହିଁ, ଓଡ଼ିଶାରେ ଏହାର କେତେ ପ୍ରଭାବ ରହିବ, କିନ୍ତୁ ଯଦି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ତେବେ ଓଡ଼ିଶାର କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ, ଇଏ ଦିଗକୁ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ୟାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ପାଇଁ ଅପେକ୍ଷା କରାଯାଇଛି। କିନ୍ତୁ ତା ପୂର୍ବରୁ ଯାହା ଚିତ୍ର ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିବ, 27 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ଆରମ୍ଭ ହୋଇଯିବ। ଆପଣ ମଧ୍ୟ ଏଇ ମ୍ୟାପ୍ଟି ଦେଖୁଛନ୍ତି, ଯେଉଁଠି ଧୀରେ ଧୀରେ ଉପକୂଳ ମୁହାଁ ଯେତେବେଳେ ହେଉଥିବ, ଯେଉଁ ସାମୁଦ୍ରିକ ଝଡ଼ ରହିଛି, ତା ପରବର୍ତ୍ତୀ ସମୟରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ମନୀଷା, ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି କେଉଁ ଜିଲ୍ଲାକୁ ଖାସ କରିକି ଆଲର୍ଟ ରହିଛି, ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ 27ରେ ପ୍ରବଳ ବର୍ଷା, ବାତ୍ୟା ପାଇଁ ବର୍ଷା ହେବ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ବର୍ଷା ହେବା ପାଇଁ ଯାଉଛି, ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ 27ରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ସେଭଳି ଭାବରେ କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ମାନେ ପଶ୍ଚିମ ଏବଂ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଏହି ଚିତ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି 27ରେ ପ୍ରବଳ ବର୍ଷା ଏବଂ ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା। ଏବଂ ଯେଉଁ କଥା କୁହାଯାଉଥିଲା କି ଅନେକ ମଡେଲ ଯେଉଁ ରହିଛି, ବୈଦେଶିକ ମଡେଲକୁ ଆମେ ଦେଖାଉଥିଲୁ, ଏବେ ଭାରତୀୟ ପାଣିପାଗ ବିଭାଗ ବି କନଫର୍ମ କରିଛି କି ଆସୁଛି ବାତ୍ୟା ଏବଂ ପବନର ବେଗ। ଇଏ 28 ତାରିଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 27 ପରେ 28ର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, ଯେଉଁଭଳି ଭାବରେ ଆନ୍ଧ୍ର ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବାର ଅଛି। ଏବଂ ଇଏ 27ରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ତାପରେ 28ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ଇଏ ଆମେ ଏଆଇ ମାଧ୍ୟମରେ ଯେଉଁଭଳି ଭାବରେ ବାତ୍ୟା କୋଭଳି ଭାବରେ ଆସିବା ପାଇଁ ଯାଉଛି ସେ ଚିତ୍ର ଏବଂ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ଆଲର୍ଟ ରହିଛି। କିଛି ଜିଲ୍ଲାକୁ ୟେଲୋ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ 28ରେ ପ୍ରବଳ ବର୍ଷା ହେବ। 27ରେ ମଧ୍ୟ ଆଲର୍ଟ ରହିଛି, 28 ତାରିଖରେ ମଧ୍ୟ ଆଲର୍ଟ ରହିଛି। ଏବଂ ଇଏ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଖାସ କରିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକ ପଡ଼ିବା ପାଇଁ ଯାଉଛି। କାରଣ ଏବେ ଯାହା ରୁଟ୍ ଦେଖାଉଛି ବାତ୍ୟାର, ସେ ରୁଟ୍ ହିସାବରେ ଏହା ଯେଉଁ ବାଟ ଦେଇକି ଯିବ, 28ରେ ଅତି ପ୍ରବଳ ବର୍ଷା ଏ ଅଞ୍ଚଳର ଅଧିକ ତାର ପ୍ରଭାବ ପକାଇବା ପାଇଁ ଯାଉଛି। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଏ 27 ତାରିଖ ଦିନ ଆମେ କହିପାରିବା କି ଜିଲ୍ଲାଗୁଡ଼ିକ ଅଧିକ ଆଲର୍ଟ ରଖାଯାଇଛି ଏବଂ ଏ ଜାଗାରେ ଅଧିକ ବର୍ଷା ହେବ। ସେ ଏଆଇ ଚିତ୍ର ଆମେ ଆପଣଙ୍କ ପାଇଁ ତିଆରି କରୁଛୁ, ଯେଉଁଭଳି ଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ଯେଉଁ ଚିତ୍ର କରିଛୁ, ଇଏ ବଡ଼ ଆକାରରେ ଯେଉଁ ବାତ୍ୟା ଆସୁଛି, ଆପଣ ଦେଖିପାରୁଥିବେ କି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମନା କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ଏବଂ ସେଇଥିପାଇଁ ଆମେ ସେ ଚିତ୍ର ଯାହା ଦେଖାଉଛୁ। ଏବଂ ମନୀଷା, ଏବେ କ'ଣ ରହିଛି ଅପଡେଟ୍ ଏବଂ ଇଏ ଗତିପଥ ଯେଉଁଭଳି ଭାବରେ 27 ତାରିଖରେ ସ୍ପଷ୍ଟ ଜଣାପଡ଼ିବ, ତ ଦର୍ଶକମାନଙ୍କୁ ଡରିବାର ନାହିଁ, କିନ୍ତୁ ବାତ୍ୟା ଆସୁଛି ସତ, ଯେଉଁ କଥା କି ଏବେ ପାଣିପାଗ ବିଭାଗ ମଧ୍ୟ କହିଛି। ମନୀଷା, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, କେଉଁ ଅଞ୍ଚଳରେ ଏହାର ବ୍ୟାପକ କେତେ ରହିବ ବା କେତେ ଅଧିକ ଏହା କ୍ଷତି ପହଞ୍ଚାଇ ପାରିବ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନାହିଁ। କିନ୍ତୁ ବର୍ଷାକୁ ନେଇକି ବର୍ତ୍ତମାନ ସମୟରୁ ଆଲର୍ଟ କରାଯାଉଛି, ବର୍ଷାକୁ ନେଇକି ଚେତାବନୀ ଜାରି କରାଯାଇଛି। ବର୍ତ୍ତମାନ ସେ ଦିଗରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଦୀର୍ଘ ଦିନ ଧରିକି ବର୍ଷା ଲାଗି ରହିବ। ପାଖାପାଖି 3ରୁ 4 ଦିନ ବର୍ଷା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ, ବର୍ଷାର ବିସ୍ତୃତି ଅଧିକ ଦେଖିବାକୁ ମିଳିବ। ତେଣୁ ସେ ଦିଗ ଉପରେ ବର୍ତ୍ତମାନ ନଜର ରଖିବାକୁ ପଡ଼ିବ ଏବଂ ବାତ୍ୟାର ଗତିପଥ ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଯଦି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଗତିପଥ ଯଦି ପରିବର୍ତ୍ତିତ ହେଉଛି, ତେବେ କେଉଁ ଦିଗକୁ ଏହା ଗତି କରିବ, କେଉଁ ଆଡ଼େ ଏହାର ପ୍ରଭାବ ରହିବ, ସେ ଦିଗ ଉପରେ ମଧ୍ୟ ସ୍ପଷ୍ଟତା ଖୁବ୍ ଶୀଘ୍ର ମିଳିଯିବ। ଯାହା ୱିଣ୍ଡିରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁଠି ଗତିପଥ ବର୍ତ୍ତମାନ ସମୟରେ ଯାହା ଦର୍ଶାଯାଉଛି ବା ଯାହା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରୁ, ଯେତେବେଳେ ଅଧିକ ସକ୍ରିୟ ହେଉଛି ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ର ବା ଆରବିଆନ୍ ସି ପାଖରେ ଯେଉଁ ଗୋଟେ ଲଘୁଚାପ କ୍ଷେତ୍ର ଯାହା ସକ୍ରିୟ ରହିଛି, ଯାହାର ଗତିପଥ କେଉଁ ଆଡ଼କୁ ହେଇପାରେ, ତାର ପ୍ରଭାବ କେମିତି ରହିପାରେ ଏବଂ ଏହାର ପ୍ରଭାବରେ କେତେ ବେଗରେ ପବନ ବହିପାରେ, ଏ ବାବଦରେ ଗୋଟିଏ ସ୍ପଷ୍ଟ ସୂଚନା ଆପଣ ୱିଣ୍ଡି ମାଧ୍ୟମରେ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଏ ଜାଗାରେ ଇଏ ହେଉଛି 24 ତାରିଖ, ଅର୍ଥାତ୍ ଆଜିର ଗତିପଥ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଇଏ ମ୍ୟାପ୍ ମାଧ୍ୟମରେ, ଯେଉଁଠି ପବନର ବେଗ କେମିତି ରହିବ ବା କେମିତି ବଳ ଗୋଟାଉଛି ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ, ୟାର ଚିତ୍ର ଆପଣ ଦେଖନ୍ତୁ। ଧୀରେ ଧୀରେ ଅଧିକ ଘନୀଭୂତ ଏହା ହେଉଛି ଏବଂ ଠିକ୍ 24ରୁ 25 ତାରିଖ ବେଳକୁ ଯେତେବେଳେ ଏହା ଆଗକୁ ବଢ଼ିବା ଆରମ୍ଭ କରିବ ବା ଧୀରେ ଧୀରେ ସମୟ ଅଧିକା ବଢ଼ିବ, ତାପରେ ଏହା ଅଧିକ ବଳ ଗୋଟାଇବ ସମୁଦ୍ର ଭିତରୁ ଏବଂ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇ ଅବପାତରେ।
ନିଶ୍ଚିତ ଭାବରେ ସେ ବଳ ଗୋଟାଉଛି ଏବଂ ଚିତ୍ର ଆଉ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସେପଟେ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ମନୀଷା, ସମ୍ଭାବ୍ୟ ବାତ୍ୟାକୁ ନେଇ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବ ଏବଂ ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଆସନ୍ତୁ ଶୁଣିଦେବା ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ